ବଡ଼ କଥା ହେଉଛି, ଜଣେ ବ୍ୟବସାୟୀଙ୍କୁ ସେ ହତ୍ୟା କରିବା ପାଇଁ ସୁପାରି ଦେଇଥିଲା ଏବଂ ସେହି କଣ୍ଟ୍ରାକ୍ଟ ଆଧାରରେ ହିଁ ସେ ଏବଂ ତାର ସହଯୋଗୀ ଦୁଇ ଜଣ ଭୁବନେଶ୍ୱର ଆସିଥିଲେ ଏବଂ ଗତ 26 ତାରିଖ ସନ୍ଧ୍ୟା ପାଖାପାଖି 9ଟା ବେଳେ ସେମାନେ ତାକୁ ଯୋଜନା କରିଥିଲେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ତାଙ୍କ ପାଖରେ ବନ୍ଧୁକ ଥିବା ଜାଣି ଜଣେ ସୂଚନା ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପୋଲିସ, ନୟାପଲ୍ଲୀ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ହଠାତ୍ ତାକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ହିଁ ତା ପାଖରେ ଥିବା ବନ୍ଧୁକକୁ ସେ କକ୍ କରିଥିଲା ଏବଂ ଫାୟାରିଂ କରିବା ପାଇଁ ଉଦ୍ୟମ କରିଥିଲା। କିନ୍ତୁ ପୋଲିସର ଉପସ୍ଥିତ ବୁଦ୍ଧି ଏବଂ ପ୍ରାକ୍ ପ୍ରସ୍ତୁତି ଫଳରେ ତାକୁ କାବୁ କରିଥିଲା ପୋଲିସ। କିନ୍ତୁ ତାର ସହଯୋଗୀ ଏବେ ବି ଫେରାର ଏବଂ ତାକୁ ପଚରାଉଚରା କରାଯାଉଛି। ସମ୍ପଦ କୁମାର ସାହୁ, ଯାହା ନାଁରେ 2004, 2008, 2016 ଏଇ ତିନୋଟି ବର୍ଷ ସେ ଜେଲ୍ ଯାଇଥିଲା, ତା ନାଁରେ 5ରୁ ଅଧିକ ହତ୍ୟା, ହତ୍ୟା ଧମକ ଭଳି ଅପରାଧ ତା ଦେହରେ ସାମିଲ ରହିଛି, ଯେଉଁ ସଙ୍ଗୀନ ଅଭିଯୋଗ ରହିଛି। ଏବଂ ସେ ଅଭିଯୋଗ ଆଧାରରେ କେନ୍ଦ୍ରାପଡ଼ା, କଟକ, ମାଲଗୋଦାମ, ବିଡ଼ାନାସୀ, ତିର୍ତ୍ତୋଲ, ପାଟକୁରା ଏସବୁ ଥାନାରେ ତା ନାଁରେ ଅଭିଯୋଗ ରହିଛି। ଏ ଅଭିଯୋଗ ଆଧାରରେ ଏବଂ ଗତ ସନ୍ଧ୍ୟାରେ ଯେତେବେଳେ ତା ପାଖରୁ ବନ୍ଧୁକ ହେଲା ଏବଂ ତାକୁ ପଚରାଉଚରା ପରେ ସେ ଜଣେ ବ୍ୟବସାୟୀଙ୍କୁ ବ୍ୟବସାୟିକ ଶତ୍ରୁତା କାରଣରୁ ସୁପାରି ପାଇଥିଲା ଏବଂ ହତ୍ୟା କରିବା ପାଇଁ ଯୋଜନା କରିଥିଲା ବୋଲି ପୋଲିସ ପାଖରେ ସ୍ପଷ୍ଟ କରିଛି। ତା ପୂର୍ବରୁ ମଧ୍ୟ ସେହି ବ୍ୟବସାୟୀଙ୍କୁ ହତ୍ୟା ପାଇଁ ଦୁଇ ଦୁଇ ଥର ଚେଷ୍ଟା କରିଥିଲା, କିନ୍ତୁ ପଣ୍ଡ ହୋଇଥିଲା। ତୃତୀୟ ଥର ସେ ଠିକ୍ ନିଶାନା ପହଞ୍ଚିଥିଲା। କିନ୍ତୁ ଯାହା କମିଶନ ପୋଲିସ ପାଇଁ ବଡ଼ ସଫଳତା, ଜଣଙ୍କର ମୁଣ୍ଡ ଗଡ଼ିଆ ପୂର୍ବରୁ ହିଁ କମିଶନ ପୋଲିସକୁ ସଫଳତା ମିଳିଛି, ତାକୁ କାବୁ କରିଛି। କିନ୍ତୁ ପ୍ରାଥମିକ ପଚରା ଉଚରାରେ କେବଳ ସୁପାରି ମିଳିଥିଲା, କିଏ ସୁପାରି ଦେଇଥିଲା ଏବଂ କେଉଁ ବ୍ୟବସାୟୀଙ୍କୁ ସେ ହତ୍ୟା କରିଥିଲା ଏପର୍ଯ୍ୟନ୍ତ, ହତ୍ୟା କରିବା ପାଇଁ ଯୋଜନା କରିଥିଲା, ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। କମିଶନ ପୋଲିସ ଯୋଜନା ଆଗାମୀ ଦିନରେ ତାକୁ କୋର୍ଟରେ ହାଜର କରିବା ପରେ ପୁଣି ଥରେ ରିମାଣ୍ଡରେ ଆଣିବ। ରିମାଣ୍ଡ ବେଳେ ପଚରା ଉଚରା କଲେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ତାକୁ କାହାକୁଠୁ କଣ୍ଟ୍ରାକ୍ଟ ଆଣିଥିଲା, କେଉଁ ଆଧାରରେ କେଉଁ ବ୍ୟବସାୟୀଙ୍କୁ ସେ ହତ୍ୟା କରିଥାନ୍ତା ଏବଂ ଆଉ କିଏ କିଏ ସ୍କାନରରେ ଥିଲେ କି, ତା ପଛରେ ମାଷ୍ଟର ମାଇଣ୍ଡ କିଏ। ଦେଖନ୍ତୁ, ଏମାନେ କୌଣସି ନା କୌଣସି ଶତ୍ରୁକୁ ସିଧାସଳଖ ଯେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥାନ୍ତି, ସେମାନେ ଏମାନଙ୍କୁ କିଲିଂ ପାଇଁ ସୁପାରି ଦେଇଥାନ୍ତି ଏବଂ କଣ୍ଟ୍ରାକ୍ଟ ଦେଇଥାନ୍ତି। ଏବଂ ଏମାନେ କୌଣସି ପ୍ରକାର କଣ୍ଟ୍ରାକ୍ଟ ଯେଉଁମାନେ ଦେଇଥାନ୍ତି ତାଙ୍କଠୁ ପାଇବା ପରେ ମୁଣ୍ଡ ଗଡ଼ାନ୍ତି ସେମାନେ ଆସି, ଯାହାଙ୍କର ଶିକାର କରିବା ପାଇଁ ସେମାନେ ଆସିଥାନ୍ତି। ଏବଂ ଆଜି ଯାହା ସିପି କହୁଥିଲେ, ଗୋଟେ ବଡ଼ କଥା ହେଉଛି ଚିଲି ସ୍ପ୍ରେ ତା ପାଖରୁ ଜବତ ହୋଇଥିଲା, ଯେଉଁ ସ୍ପ୍ରେକୁ ବିଶେଷ କରି ନିଜର ଆତ୍ମରକ୍ଷା ପାଇଁ ବ୍ୟବହାର କରାଯାଏ। ସେ ଚିଲି ସ୍ପ୍ରେ କରନ୍ତି ଏବଂ ସେ ଯେତେବେଳେ ଲଙ୍କା ଗୁଣ୍ଡ ତା ଆଖିରେ ପଡ଼େ ସେତେବେଳେ ସେମାନେ ଅନ୍ଧ ହୋଇଯାଆନ୍ତି। ସେହି ସମୟରେ ଏମାନେ ତାଙ୍କୁ ହତ୍ୟା କରିବା ପାଇଁ ୟାକୁ ସହଜ ହୋଇଥାଏ, ସୁଯୋଗ ମିଳିଥାଏ। ତେଣୁ ଏମାନେ ପୁରା ପ୍ରସ୍ତୁତି ହୋଇକି ଆସିଥିଲେ। କାହାର ନା କାହା ସେ ବ୍ୟବସାୟୀଙ୍କ ଅଭିଯୋଗ ରହିଛି ଯେ ବ୍ୟବସାୟୀଙ୍କୁ ହିଁ ହତ୍ୟା କରିବାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସିଥିଲେ, କିନ୍ତୁ ତା ପୂର୍ବରୁ ପୋଲିସକୁ ସଫଳତା ମିଳିଛି। କଥା ହେଉଛି ଯେ ଏମାନେ କଣ୍ଟ୍ରାକ୍ଟ ନିଅନ୍ତି ଏବଂ ସୁପାରି ନେଲା ପରେ ହିଁ କିଲିଂ କରନ୍ତି, ଲୋକଙ୍କୁ ମାରନ୍ତି, ହତ୍ୟା କରନ୍ତି। ଏ ଭିତରେ ତା ନାଁରେ ପୂର୍ବରୁ ହତ୍ୟା ରହିଛି। 2016ରେ ବାରଙ୍ଗରେ ଯେଉଁ ମଦ ଦୋକାନୀକୁ ହତ୍ୟା କରାଯାଇଥିଲା ସେତେବେଳେ ମଧ୍ୟ ତାର ସମ୍ପୃକ୍ତି ରହିଥିଲା। ଏହା ଅନେକ ଯେଉଁ ଥାନା ଗୁଡ଼ିକୁ କହିଲି, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରର ଏସବୁ ଥାନାରେ ତା ନାଁରେ ହତ୍ୟା ଏବଂ ହତ୍ୟା ଧମକ ଭଳି ଅଭିଯୋଗ ରହିଛି। କଥା ହେଉଛି ଏମାନେ ସୁପାରି ନିଅନ୍ତି। ଭୁବନେଶ୍ୱର ପାଇଁ ନୂଆ କିଛି ସୁପାରି କିଛି ନୂଆ କଥା ନୁହେଁ। ପାରାଦୀପରେ ଦେଖିଛନ୍ତି ଆପଣ ପୂର୍ବରୁ ଯେତେବେଳେ ଟେଣ୍ଡର ଫିକ୍ସିଂକୁ ନେଇକି ସୁପାରି କିଲ୍ କରି ଏ ହିଁ ସୁପାରି ଦାୟିତ୍ୱ ନେଇଥିଲେ। ନୟାପଲ୍ଲୀରେ ମଧ୍ୟ ଜଣେ ମହିଳା ମାଇନ୍ସ ଇଏକୁ ବିବାଦକୁ ନେଇକି ତାଙ୍କ ସ୍ୱାମୀକୁ ହତ୍ୟା ପାଇଁ ସୁପାରି ଜଣକୁ ଦେଇଥିଲେ। ଏମିତି ଅନେକ ହତ୍ୟାକାଣ୍ଡ ରହିଛି।